ହାଇ ଏଭ୍ରିୱାନ୍, ଆଜିର କ୍ଲାସ୍ରେ ଓଡ଼ିଶାର ରିଭର ସିଷ୍ଟମ୍ ଉପରେ ଯାହା ବି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପରୀକ୍ଷାରେ ବନିବ, ସେସବୁ କ୍ୱେଶ୍ଚନ୍କୁ ଆମେ ଡିସ୍କସ୍ କରିଛେ। ଆପଣଙ୍କ ପରୀକ୍ଷାରେ ଏସବୁ କ୍ୱେଶ୍ଚନ୍ ଆସିପାରେ, ସେଥିପାଇଁ ଭିଡ଼ିଓକୁ ଲାଷ୍ଟ ଯାଏ ଦେଖିବାକୁ ଟ୍ରାଏ କରିବେ। ପ୍ରଥମ କ୍ୱେଶ୍ଚନ୍ ଦେଇଛି, Which river flows over the state of Jharkhand, Odisha and West Bengal? Jharkhand, Odisha ଏବଂ ପଶ୍ଚିମବଙ୍ଗ ଉପରେ କେଉଁ ନଦୀ ପ୍ରବାହିତ ହେଉଛି? ଏଟା ରହୁଛି ସୁବର୍ଣ୍ଣରେଖା ନଦୀ, ଠିକ୍ ଅଛି, ଯାହାକୁ ସ୍ୱର୍ଣ୍ଣରେଖା ମଧ୍ୟ କୁହାଯାଇଥାଏ। ଆଉ ଏଇ ନଦୀ ଝାଡ଼ଖଣ୍ଡ, ଓଡ଼ିଶା ଆଣ୍ଡ ୱେଷ୍ଟ ବେଙ୍ଗଲରେ ପ୍ରବାହିତ ହେଉଛି। The tributaries Raru, Kanchi, Garu etcetera belongs to the river. ମାନେ ରାରୁ ହେଲା, କାଞ୍ଚି ହେଲା, ଗାରୁ ହେଲା ଇତ୍ୟାଦି କେଉଁ ନଦୀର ଶାଖା ନଦୀ ଏମାନେ ଅଟନ୍ତି? ବୈତରଣୀ, ସୁବର୍ଣ୍ଣରେଖା, ବ୍ରାହ୍ମଣୀ, ଋଷିକୁଲ୍ୟା। ଆନ୍ସର ଅପସନ୍ ସୁବର୍ଣ୍ଣରେଖା ନଦୀ, ଠିକ୍ ଅଛି। ରାରୁ ଗୋଟେ ହେଲା, କାଞ୍ଚି ଗୋଟେ ହେଲା ଆଉ ଗାରୁ ହେଲା, ଏମାନେ ହେଉଛନ୍ତି ସୁବର୍ଣ୍ଣରେଖା ନଦୀର ଶାଖା ନଦୀ ଆଉ ରାଇଟ୍ ଶାଖା ନଦୀ କହୁଛୁ ଆମେ, ରାଇଟ୍ ଟ୍ରିବ୍ୟୁଟାରିଜ୍। ନେକ୍ସଟ କ୍ୱେଶ୍ଚନ ଦେଇଛି, Which of the following is the second largest river in the Odisha? ନିମ୍ନଲିଖିତ ମଧ୍ୟରୁ କେଉଁଟା ଓଡ଼ିଶାର ଦ୍ୱିତୀୟ ବୃହତ୍ତମ ନଦୀ? ସୁବର୍ଣ୍ଣରେଖା ଭୁଲ ଅଛି। ବ୍ରାହ୍ମଣୀକୁ ଆମେ ଠିକ୍ କରୁଛୁ, ଯେଉଁଟାକି ସେକେଣ୍ଡ ଲାର୍ଜେଷ୍ଟ। ଓକେ, ଆଉ ଇଏ ପ୍ରବାହିତ ହେଉଛି କେଉଁଠୁ? ଏ ଯେଉଁ ରାଉରକେଲା ବେଦବ୍ୟାସ ପାଖରୁ, ରାଉରକେଲା ବେଦବ୍ୟାସ, ଯେଉଁଠି ଶଙ୍ଖ ନଦୀ ଆଉ କୋଏଲ ନଦୀ ମିଶ୍ରଣ ହୋଇଛନ୍ତି, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ, ଆଉ ଯଦି ଆମେ ସବୁଠୁ ଲାର୍ଜେଷ୍ଟ ନଦୀ କହିବା, ସେଟା ହେଉଛି ମହାନଦୀ। Next question, the length of the Brahmani river in Odisha is about. ଓଡ଼ିଶାରେ ବ୍ରାହ୍ମଣୀ ନଦୀର ଲମ୍ବ ପ୍ରାୟ କେତେ ଅଟେ? 464 ଭୁଲ, 480 ଠିକ୍ ଅଛି, 360 ଭୁଲ ଅଛି ଆଉ 200 ଭୁଲ ଅଛି। ଓକେ, ଆଉ କିଛି ବହିରେ ଆପଣଙ୍କୁ 480 ଲେଖାଯାଇଛି। ଆଉ ଯଦି ଆମେ odisha.gov.in website ହିସାବରେ ଯିବା, ତାହେଲେ 541 କିଲୋମିଟର ଲେଖାଯାଇଛି, ଠିକ୍ ଅଛି। Next question, which is the largest river of Odisha? ଓଡ଼ିଶାର ବୃହତ୍ତମ ନଦୀ କେଉଁଟା? ବୈତରଣୀ ଭୁଲ ହେବ, ମହାନଦୀ ଠିକ୍ ଅଛି, ଯେଉଁଟାକି ସବୁଠୁ ଲାର୍ଜେଷ୍ଟ ରିଭର ଅଫ୍ ଓଡ଼ିଶା ମହାନଦୀ। ଅମରକଣ୍ଟକ ମାଳଭୂମିରୁ ପ୍ରବାହିତ ହେଉଛି ଆଉ ଯାଇକି ପଡ଼ିଛି କେଉଁଠି? ବେ ଅଫ୍ ବେଙ୍ଗଲରେ, ବେ ଅଫ୍ ବେଙ୍ଗଲରେ। Next question, which river is known as sorrow of Odisha? କେଉଁ ନଦୀ ଓଡ଼ିଶାର ଦୁଃଖ ବୋଲି କୁହାଯାଇଥାଏ? ଅବଭିୟସଲି ମହାନଦୀ ହେବ। ବର୍ଷା ହେଲେ ବି ପ୍ରୋବ୍ଲେମ୍ ଆଉ ବର୍ଷା ନହେଲେ ବି ପ୍ରୋବ୍ଲେମ୍। ଯଦି ଅଧିକ ଖରା ହେବ, ତାପରେ ବି ପ୍ରୋବ୍ଲେମ୍ ହେଇଥାଏ, ଠିକ୍ ଅଛି। ବର୍ଷା ହେଲେ ବନ୍ୟାର ବେଶୀ ଡର ଥାଏ ଆଉ ଯଦି ବର୍ଷା ନ ହେବ, ବେଶୀ ଖରା ହୁଏ, ତାହେଲେ ବି ପ୍ରୋବ୍ଲେମ୍ ଅଛି, ଠିକ୍ ଅଛି। କାହିଁକି ମହାନଦୀର ପାଣି ଶୁଖିଗଲେ ବହୁତ ସାରା ନଦୀରୁ ପାଣି ଶୁଖି ଯାଇଥାଏ। Next question, which among the following is a river originated from Mahanadi delta? ନିମ୍ନଲିଖିତ ମଧ୍ୟରୁ କେଉଁଟି ମହାନଦୀ ଡେଲ୍ଟାରୁ ଉତ୍ପନ୍ନ ନଦୀ ଅଟେ? ସୁଆମଳି ରିଭର ଠିକ୍ ଅଛି, ଲୁନା ରିଭର ଠିକ୍ ଅଛି, ପ୍ରାଚୀ ରିଭର ଠିକ୍ ଅଛି। ଆନ୍ସର ହେଉଛି ଅଲ୍। ଏଇ ଯେଉଁ ସୁଆମଲି ହେଲା, ଲୁନା ହେଲା, ପ୍ରାଚୀ ହେଲା, ଏମାନେ ସମସ୍ତେ ଯେଉଁ ମହାନଦୀ ଡେଲ୍ଟା ଅଛି ନା, ସେଇ ଡେଲ୍ଟାରୁ ଏମାନେ କ୍ରିଏଟ୍ ହେଇଛନ୍ତି। Hirakud, the longest dam in the world, is located on which river of Odisha? Hirakud ଦୁନିଆର ସବୁଠାରୁ ଲମ୍ବା ଡ୍ୟାମ୍ ଓଡ଼ିଶାର କେଉଁ ନଦୀରେ ଅବସ୍ଥିତ? ଆନ୍ସର ହେଉଛି ମହାନଦୀ, ଠିକ୍ ଅଛି। ମହାନଦୀରେ ଅବସ୍ଥିତ ଏଇ ହୀରାକୁଦ ଡ୍ୟାମ୍, ଯେଉଁଟାକି ସମ୍ବଲପୁରରେ ହୋଇଛି, ସମ୍ବଲପୁରରେ ହେଇଛି। Next question, which of the following tributaries does not belongs to the river Rushikulya? ନିମ୍ନଲିଖିତ ଉପନଦୀ ଗୁଡ଼ିକ ମଧ୍ୟରୁ କେଉଁଟା ଋଷିକୁଲ୍ୟା ନଦୀର ନୁହେଁ? ଋଷିକୁଲ୍ୟା ନଦୀ କେଉଁଠି ପ୍ରବାହିତ ହେଉଛି କହିଲେ, ଇଏ ପ୍ରବାହିତ ହେଉଛି କନ୍ଧମାଳ ଆଉ ଗଞ୍ଜାମରେ, କନ୍ଧମାଳ ଆଉ ଗଞ୍ଜାମରେ। ଓକେ, ଆଉ ଏ ଦାରିଙ୍ଗବାଡ଼ି ହିଲ୍ରୁ ପ୍ରବାହିତ ହେଉଛି ଋଷିକୁଲ୍ୟା ନଦୀ। ବଘୁଆ ଗୋଟେ ଶାଖା ନଦୀ ହେଇପାରିବ, ଧନେଇ ମଧ୍ୟ ଶାଖା ନଦୀ ହେଇପାରିବ, ପଦ୍ମା ଶାଖା ନଦୀ ହେଇପାରିବ, କିନ୍ତୁ କରାଣ୍ଡ ନାଳ ଯେଉଁ ଦେଇଛି, କରାଣ୍ଡି ନାଳ, ଏ କୌଣସି ଶାଖା ନଦୀ ନୁହଁ ଋଷିକୁଲ୍ୟା ରିଭରର। ଓକେ, ମନେ ରଖନ୍ତୁ, ୟାର ଯେଉଁ ଶାଖା ନଦୀ ହେଉଛି ବଘୁଆ, ଧନେଇ, ତାପରେ ଆପଣଙ୍କର ବଡ଼ ନଦୀ କହିପାରିବେ। ଓକେ, ଆଉ ୟାର ମାଉଥରେ କୌଣସି ଡେଲ୍ଟା ତିଆରି ହେଉନାହିଁ। Okay, next question, the river originating from the Gonasika hills of Keonjhar district is. Keonjhar ଜିଲ୍ଲାର ଗୋନାସିକା ପାହାଡ଼ରୁ କେଉଁ ନଦୀ ଉତ୍ପନ୍ନ ହୋଇଛି? ଏଟା ହେଇଛି ବୈତରଣୀ ନଦୀ, ଠିକ୍ ଅଛି। ବୈତରଣୀ ନଦୀ, ଯେଉଁଟାକି ଆମର ଯେଉଁ ଛଅଟା ରିଭର ଅଛି ଓଡ଼ିଶାର ସବୁଠୁ ମାଜର ରିଭର, ତା ମଧ୍ୟରେ ଇଏ ବି ଯାଉଛି, ବୈତରଣୀ ମଧ୍ୟ ଯାଉଛି। ଓକେ, ଆଉ ଏଇଟା ମେନଲି ଗୋନାସିକା ପାହାଡ଼ ଯେଉଁ ଅଛି କେଉଁଝର ଡିଷ୍ଟ୍ରିକ୍ଟରେ, ସେ ଜାଗାରୁ ପ୍ରବାହିତ ହେଉଛି। ୟାର ଲେନ୍ଥ ହେଉଛି 360 କିଲୋମିଟର ଆଉ ଇଏ ତାର ମାଉଥ ହେଉଛି ବେ ଅଫ୍ ବେଙ୍ଗଲ। ଓକେ, ଆଉ ତାର ଯଦି ଇମ୍ପୋର୍ଟାଣ୍ଟ ସିଟି କହିବା ଆମେ ୟା ଯେଉଁ ନଦୀ ଉପରେ, ସେଟା ହେଉଛି ଆନନ୍ଦପୁର, ଆନନ୍ଦପୁର କେଉଁଝର। Next question, the Bahuda river originating from which district of Odisha? Bahuda ନଦୀ ଓଡ଼ିଶାର କେଉଁ ଜିଲ୍ଲାରେ ଉତ୍ପନ୍ନ ହୋଇଛି? ବାହୁଡ଼ା ଏଟା ହେଉଛି ଗଜପତି ଡିଷ୍ଟ୍ରିକ୍ଟ, ଗଜପତି ଡିଷ୍ଟ୍ରିକ୍ଟ। ରାମଗିରି ହିଲ୍ସ ଅଛି, ରାମଗିରି ହିଲ୍ସ, ଓକେ, ଇଷ୍ଟର୍ଣ୍ଣ ଘାଟ ପର୍ବତମାଲାର ଗଜପତି ଡିଷ୍ଟ୍ରିକ୍ଟରେ।
ଆଉ ସେଇ ଜାଗାରୁ ପ୍ରବାହିତ ହେଉଛି ଏଇ ଯେଉଁ ବାହୁଡ଼ା। ଇଏ ଓଡ଼ିଶାରେ, ତା ସହିତ ଆନ୍ଧ୍ରପ୍ରଦେଶରେ ମଧ୍ୟ ପ୍ରବାହିତ ହେଉଛି। ଆଉ ୟାର ଯେଉଁ ଲମ୍ବା ଟୋଟାଲ ହେଉଛି 73 kilometre. Okay, answer Gajapati district. The total length of the Salandi river is about? Salandi ନଦୀର ସମୁଦାୟ ଲମ୍ବ ପ୍ରାୟ କେତେ? ସାଳନ୍ଦୀ ରିଭର କେଉଁଠୁ ପ୍ରବାହିତ ହେଉଛି କହିଲେ, ଇଏ ପ୍ରବାହିତ ହେଉଛି କେଉଁଝର ଡିଷ୍ଟ୍ରିକ୍ଟରେ, କେଉଁଝର ଡିଷ୍ଟ୍ରିକ୍ଟରେ। ଆଉ ଏଟା ହଦଗଡ଼ ଗୋଟେ ଭିଲେଜ ଅଛି ହଦଗଡ଼, ସେଇ ଭିଲେଜରେ ଉତ୍ପନ୍ନ ହେଇଛି। ଆଉ ଏଟା ଲମ୍ବା ହେଉଛି 144 kilometre. Okay, ଆଉ ଇଏ ପାଖାପାଖି 1793 ସ୍କୋୟାର କିଲୋମିଟର ଇଏ ତାର ଏରିଆ ରହୁଛି। Next question, which river is also known as Langulya? କେଉଁ ନଦୀ ଲାଙ୍ଗୁଲ୍ୟ ନାମରେ ମଧ୍ୟ ଜଣାଶୁଣା? ନାଗାବଳୀ, ତାପରେ ମହାନଦୀ, ବ୍ରାହ୍ମଣୀ ଆଉ ବୈତରଣୀ। ଆନ୍ସର ହେଉଛି ନାଗାବଳୀକୁ ଲାଙ୍ଗୁଲ୍ୟ ମଧ୍ୟ କୁହାଯାଇଥାଏ। ଓକେ, ଆଉ ଏଇଟା ଋଷିକୁଲ୍ୟା ଆଉ ଯେଉଁ ଗୋଦାବରୀ ରହିଛି ତା ମଧ୍ୟରେ ପ୍ରବାହିତ ହୋଇଥାଏ। ଓକେ, ଓଡ଼ିଶା ଆଉ ଆନ୍ଧ୍ରପ୍ରଦେଶରେ କାହା କାହା ମଝିରେ? ଗୋଟେ ହେଉଛି ଋଷିକୁଲ୍ୟା ଆଉ ଗୋଟେ ହେଉଛି ଗୋଦାବରୀ ମଝିରେ ପ୍ରବାହିତ ହୋଇଥାଏ। ଏଇଟା ହେଉଛି ନାଗାବଳୀ। ଯଦି ଆପଣଙ୍କୁ ଓଡ଼ିଶା ଜିକେର ବହି ଦରକାର, ଆପଣମାନେ ନେଇପାରିବେ, ଯେଉଁଠି ଆପଣ ପୁରା ଡିଟେଲ୍ସ ସହିତ ଲେଖାଯାଇଛି। ଆପଣଙ୍କୁ ସିଓର ଭଲ ଲାଗିବ, ଥିଓରି ସହିତ ବହୁତ ସାରା MCQ। Okay, ଆଉ ତାର ଆମେ ଡେସ୍କ୍ରିପସନ୍ ମଧ୍ୟ ଦେଇଛେ, ତାକୁ ଯାଇକି ଚେକ୍ କରନ୍ତୁ। ଭିଡ଼ିଓ ଡେସ୍କ୍ରିପସନ୍ରେ ଲିଙ୍କ୍ ପାଇଯିବେ ଓଡ଼ିଶା ଜିକେ ବୁକ୍ର। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଇଛି, which of the following river is not a tributary of the river Bahuda? ନିମ୍ନଲିଖିତ ନଦୀଗୁଡ଼ିକ ମଧ୍ୟରୁ କେଉଁଟି ବାହୁଡ଼ା ନଦୀର ଏକ ଉପନଦୀ ନୁହେଁ? ଦେଖନ୍ତୁ, ବଗି ରିଆଡ଼ି ଏଟା ତ ହେଇପାରିବ, ବାତ୍ରାଡ଼ା ନାଳ ଏଟା ବି ହେଇପାରିବ, କାନ୍ତାଜୁର ନାଳ ଏଟା ବି ହେଇପାରିବ, କିନ୍ତୁ ଯେଉଁ ବଘୁଆ, ଓକେ, ଇଏ ହେଉଛି ଋଷିକୁଲ୍ୟା ନଦୀର ଶାଖା ନଦୀ, ଋଷିକୁଲ୍ୟା ନଦୀର ଶାଖା ନଦୀ। ଠିକ୍ ଅଛି। ଆଉ ବାହୁଡ଼ା ତ ମୁଁ କହିସାରିଛି ଆପଣଙ୍କୁ, ଯେଉଁଟାକି ରାମଗିରି ହିଲ୍ସରୁ ପ୍ରବାହିତ ହେଉଛି ଗଜପତି ଡିଷ୍ଟ୍ରିକ୍ଟର। ଓକେ, ଆଉ ଇଏ ମେନଲି ଗୋଟେ ଶ୍ରୀକାକୁଲମ ଅଛି ଗୋଟେ ଆନ୍ଧ୍ରପ୍ରଦେଶରେ, ସେଇ ଜାଗାରେ ଏଣ୍ଟର କରିଥାଏ ଆନ୍ଧ୍ରପ୍ରଦେଶକୁ। Next question, which river originate from the Dandakaranya range of the Eastern Ghat in the Kalahandi district of Odisha? କେଉଁ ନଦୀ ଓଡ଼ିଶାର କଳାହାଣ୍ଡି ଜିଲ୍ଲାର ପୂର୍ବ ଘାଟର ଦଣ୍ଡକାରଣ୍ୟ ପରିସରରୁ ଉତ୍ପନ୍ନ ହୋଇଛି? ଏଟା ହେଇଛି ଇନ୍ଦ୍ରାବତୀ ନଦୀ। ଠିକ୍ ଅଛି, ଇନ୍ଦ୍ରାବତୀ ନଦୀ, ଯେଉଁଟାକି କଳାହାଣ୍ଡି ଜିଲ୍ଲାର ପୂର୍ବ ଘାଟର ଦଣ୍ଡକାରଣ୍ୟ ପରିସରରୁ ଇଏ ଜେନେରେଟ୍ ହେଇଛି। ୟାର ଯେଉଁ ଇନ୍ଦ୍ରାବତୀ ରିଭର ଲେନ୍ଥ ହେଉଛି 535 କିଲୋମିଟର। ଆଉ ୟାର ଯେଉଁ ସୋର୍ସ ହେଉଛି ଇଷ୍ଟର୍ଣ୍ଣ ଘାଟ ପର୍ବତମାଲା। ୟାର ମାଉଥ୍ ହେଉଛି ଗୋଦାବରୀ ରିଭର, ଗୋଦାବରୀ ରିଭରରେ ମିଶି ଯାଇଛି। ଠିକ୍ ଅଛି, ମନେ ରଖନ୍ତୁ। ନେକ୍ସଟ କ୍ୱେଶ୍ଚନ ପଚାରିଛି, which is the major east flowing river between the Mahanadi and Godavari rivers? Mahanadi ତ କହିବାନି, ଏଇଟା ହେଉଛି ଆମେ ଋଷିକୁଲ୍ୟା କହିବା, ଋଷିକୁଲ୍ୟା। ଓକେ, ଋଷିକୁଲ୍ୟା ଏବଂ ଗୋଦାବରୀ ନଦୀ ମଧ୍ୟରେ ପୂର୍ବର ପ୍ରବାହିତ କେଉଁ ଏକ ପ୍ରମୁଖ ନଦୀ, ଯେଉଁଟାକି ପୂର୍ବ ଆଡ଼କୁ ପ୍ରବାହିତ ହୋଇଥାଏ? ବୈତରଣୀ ଭୁଲ ହେବ। ବଂଶଧାରା ନଦୀ। ଠିକ୍ ଅଛି, ବଂଶଧାରା, ଯାହାକୁ ବଂଶଧାରା ମଧ୍ୟ କୁହାଯାଇଥାଏ, ବଂଶଧାରା ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଇଷ୍ଟ ଫ୍ଲୋଇଂ ରିଭର, ଯେଉଁଟାକି ଋଷିକୁଲ୍ୟା ଆଉ ଗୋଦାବରୀ ମଝିରେ ପ୍ରବାହିତ ହେଉଛି। ଆଉ ଇଏ ଓଡ଼ିଶା ତା ସହିତ ଆନ୍ଧ୍ରପ୍ରଦେଶରେ ପ୍ରବାହିତ ହୋଇଥାଏ। ଠିକ୍ ଅଛି, ବଂଶଧାରା। Next question, which lake is a horseshoe shaped fresh water lake? ଯେଉଁଟାକି ଓଡ଼ିଶାରେ ଅଛି, ହର୍ସୁ ଟାଇପ୍ର, ମାନେ ଅଶ୍ୱଖରା ଟାଇପ୍ର ତାର ସେପ୍ ରହିଛି। ଏଟା ହେଉଛି ଅଂଶୁପା ଲେକ୍। ଅଂଶୁପା ଲେକ୍ କେଉଁଠି ଅଛି? କଟକ ଡିଷ୍ଟ୍ରିକ୍ଟରେ ଅଛି, କଟକ ଡିଷ୍ଟ୍ରିକ୍ଟ। ଆଉ ଏଇଟା ହେଉଛି ଆମ ଓଡ଼ିଶା ଲାର୍ଜେଷ୍ଟ ଫ୍ରେଶ୍ ୱାଟର ଲେକ୍ ମଧ୍ୟ ଆମେ କହୁଛୁ। ଆଉ ୟାର ସବୁ ଯେଉଁ ଏରିଆ ହେଉଛି 231 ହେକ୍ଟର, ଯଦି ଆମେ କହିପାରିବା 570 ଏକର ବି କହିପାରିବା। ଠିକ୍ ଅଛି, ଅଂଶୁପା ଲେକ୍। ଆଉ ଏବେ ରିସେଣ୍ଟଲି ୟାକୁ ରାମସର ସାଇଟ୍ରେ ମଧ୍ୟ ଆଡ଼୍ କରାଯାଇଛି। Next question, the other name of Sileru river? Sileru ନଦୀର ଅନ୍ୟ ନାମ କ'ଣ? ସାଳନ୍ଦୀ, ମାଛକୁଣ୍ଡ, ବୈତରଣୀ ଆଉ କୋଲାବ। ଦେଖନ୍ତୁ, ଏଇ ଯେଉଁ ସିଲେରୁ ନଦୀ କି ମାଛକୁଣ୍ଡ ବୋଲି କୁହାଯାଇଥାଏ। ଓକେ, ଆଉ ଏଇଟା ଗୋଟେ ହେଉଛି ସାବରୀ ନଦୀର ଶାଖା ନଦୀ, ସାବରୀ ନଦୀର ଶାଖା ନଦୀ। ଠିକ୍ ଅଛି, ଆଉ ଏଇଟା ଆନ୍ଧ୍ରପ୍ରଦେଶରୁ ଅରିଜିନେଟ୍ ହେଇଛି, ତା ସହିତ ଓଡ଼ିଶାରେ ପ୍ରବାହିତ ହେଉଛି। ଓକେ, ମନେ ରଖନ୍ତୁ। Next question, which lake stretches through the district of Puri, Khordha and Ganjam? କେଉଁ ହ୍ରଦ ପୁରୀ, ଖୋର୍ଦ୍ଧା ଏବଂ ଗଞ୍ଜାମ ଜିଲ୍ଲାରେ ବିସ୍ତୃତ ହୋଇଛି? ଅଂଶୁପା ତ ଭୁଲ ହେବ, ଇଏ କଟକରେ ଅଛି। କାଞ୍ଜିଆ ମଧ୍ୟ ଭୁଲ ହେବ, ଇଏ ମଧ୍ୟ ଭୁବନେଶ୍ୱରରେ ଅଛି, ଭୁବନେଶ୍ୱରର ଯେଉଁ ନନ୍ଦନକାନନ ପାଖରେ ଅଛି। ଟାମ୍ପରା ଅଛି ଗଞ୍ଜାମ ଡିଷ୍ଟ୍ରିକ୍ଟରେ। ଆଉ ଚିଲିକା ଅଛି, ଚିଲିକା ହେଉଛି ରାଇଟ୍ ଆନ୍ସର, ଯେଉଁଟାକି ଖୋର୍ଦ୍ଧା, ଗଞ୍ଜାମ ଆଉ ପୁରୀରେ ବିସ୍ତୃତ ହୋଇ ରହିଛି। ଟାମ୍ପରାକୁ ଏବେ ରାମସର ସାଇଟ୍ ଏଡ୍ କରାଯାଇଛି, ମନେ ରଖିବେ। ଟାମ୍ପରା ଗୋଟେ ହେଲା, ତାପରେ ଆମର ଯେଉଁ ଅଂଶୁପା ଗୋଟେ ହେଲା, ଆଉ ଗୋଟେ ହେଲା ଯେଉଁ ହୀରାକୁଦ। ଏଇ ତିନିଟାକୁ ରାମସର ସାଇଟ୍ରେ ଏଡ୍ କରାଯାଇଛି। ଆଉ ଟୋଟାଲ ବର୍ତ୍ତମାନ 75 ରାମସର ସାଇଟ୍ ଅଛି ଇଣ୍ଡିଆରେ। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଇଛି, which lake is directly connected with the Mahanadi river by a channel, Kabula Nala? କେଉଁ ହ୍ରଦ ମହାନଦୀ ନଈ ସହିତ ସିଧାସଳଖ କାବୁଲା ନାଳା ସହିତ ସଂଯୁକ୍ତ ରହିଛି? ଏଇଟା ହେଉଛି ଅଂଶୁପା ଲେକ୍। ଠିକ୍ ଅଛି, ଅଂଶୁପା ଲେକ୍, ଯିଏକି କାବୁଲା ନାଳ ସହିତ ମାନେ ଡାଇରେକ୍ଟ ମହାନଦୀ ସହିତ ଜଡ଼ିତ ହୋଇଛି। ଯଦି ଏଇଟା ଆପଣଙ୍କର ମହାନଦୀ ଆସିଲା, ଗୋଟେ ନାଳ ଆସିଛି, ତାପରେ ଏଠି ଲେକ୍ ତିଆରି ହେଇଛି। Next question, which among the following is one of the largest wintering grounds for the migratory waterfowl in India? ନିମ୍ନଲିଖିତ ମଧ୍ୟରୁ କେଉଁଟା ଭାରତରେ ସ୍ଥାନାନ୍ତରିତ ଜଳପ୍ରବାହ ପାଇଁ ସବୁଠାରୁ ବଡ଼ ଶୀତକାଳୀନ ସ୍ଥାନ ଅଟେ? ଏଇଟା ରହୁଛି ଚିଲିକା ଲେକ୍, ଓଡ଼ିଶା। ଓକେ, ବହୁତ ସାରା ପକ୍ଷୀ ଏଠୁ ଉଡ଼ି ଆସନ୍ତି ଶୀତ ମାସରେ। ଓକେ, ନେକ୍ସଟ କ୍ୱେଶ୍ଚନ୍ ପଚାରିଛି, which lake in Odisha is home to a lot migratory birds coming from Mongolia, Russia and South East Asia? ଓଡ଼ିଶାର କେଉଁ ହ୍ରଦରେ ମଙ୍ଗୋଲିଆ, ରୁଷିଆ ଏବଂ ଦକ୍ଷିଣ ପୂର୍ବ ଏସିଆରୁ ବହୁ ସଂଖ୍ୟାରେ ସ୍ଥାନାନ୍ତରିତ ପକ୍ଷୀ ବାସ କରିଥାନ୍ତି? ତାମ୍ପରା ଭୁଲ ହେବ। ଚିଲିକାକୁ ଆମେ ଠିକ୍ କରୁଛୁ। ଏଇ ମାସ ଶୀତ ମାସରେ ପକ୍ଷୀମାନେ ଅଲଗା ଜାଗାରୁ ଆସିଥାନ୍ତି ଆମର ଓଡ଼ିଶାକୁ। Next question, Tampara Lake lies in which district of Odisha? Tampara ହ୍ରଦ ଓଡ଼ିଶାର କେଉଁ ଜିଲ୍ଲାରେ ଅବସ୍ଥିତ? ଗଞ୍ଜାମ, ଠିକ୍ ଅଛି, ଗଞ୍ଜାମରେ ଅଛି ତାମ୍ପରା ହ୍ରଦ। ଓକେ, ଆଉ ୟାକୁ ଆଉଥରେ କହୁଛି, ରାମସର ସାଇଟ୍ରେ ବର୍ତ୍ତମାନ ୟାକୁ ଏଡ୍ କରାଯାଇଛି। ଯାଜପୁର ଭୁଲ ହେବ, ନୂଆପଡ଼ା ଭୁଲ ହେବ ଆଉ ମାଲକାନଗିରି ବହୁତ ଭୁଲ ହେବ। Next question, which lake lies near Puri district of Odisha? ଓଡ଼ିଶାର ପୁରୀ ଜିଲ୍ଲା ନିକଟରେ କେଉଁ ହ୍ରଦ ଅବସ୍ଥିତ? ସରହ୍ରଦ, ତାମ୍ପରା, କୋଲାବ ଆଉ ଇନ୍ଦ୍ରାବତୀ। ଇନ୍ଦ୍ରାବତୀ ଅଛି ନବରଙ୍ଗପୁର ବା କଳାହାଣ୍ଡି, ଆଉ କୋଲାବ ଅଛି ଆମର ଯେଉଁ କୋରାପୁଟ। ସାରା ହ୍ରଦ ଅଛି ରାଇଟ୍ ଆନ୍ସର୍, ଆଉ ତାମ୍ପରା ଅଛି ଗଞ୍ଜାମରେ। ତାର ଆନ୍ସର୍ ସାରା ହ୍ରଦ, ସରହ୍ରଦ ବା ସାରା ହ୍ରଦ କୁହାଯାଉଛି। ଓକେ, ଏଇଟା ଅଛି ପୁରୀ ଡିଷ୍ଟ୍ରିକ୍ଟରେ। Bada Ghaghara waterfall lies in which district of Odisha? ବଡ଼ ଘାଗରା ଜଳପ୍ରପାତ ଓଡ଼ିଶାର କେଉଁ ଜିଲ୍ଲାରେ ରହିଛି? ବଡ଼ ଘାଗରା ଏଇଟା ରହିଛି କେଉଁଝର ଡିଷ୍ଟ୍ରିକ୍ଟରେ। The Bada Ghaghara waterfall is a waterfall of Keonjhar district in the Indian state of Odisha. Okay, ଆଉ ୟାର ଯେଉଁ ଟୋଟାଲ ହାଇଟ୍ ରହୁଛି 60 ମିଟର, କେଉଁଝରରେ ଅଛି। The Kolab reservoir is located in which district of Odisha? Kolab ଜଳଭଣ୍ଡାର ଓଡ଼ିଶାର କେଉଁ ଜିଲ୍ଲାରେ ଅବସ୍ଥିତ? କୋଲାବ ଜଳଭଣ୍ଡାର ଏଇଟା ରହିଛି କୋରାପୁଟ ଡିଷ୍ଟ୍ରିକ୍ଟରେ। ଓକେ, କୋଲାବ ଅଛି କେଉଁଠି? କିଏ ଅଛି ଏଇ ଯେଉଁ କୋରାପୁଟ ଡିଷ୍ଟ୍ରିକ୍ଟରେ। ଠିକ୍ ଅଛି, କୋଲାବ ଡ୍ୟାମ୍ ଯେଉଁଟାକି ଜୟପୁର ପାଖରେ ଅଛି, କୋରାପୁଟ ଡିଷ୍ଟ୍ରିକ୍ଟରେ। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଇଛି, which waterfall is also known as Matsya Tirtha? କେଉଁ ଜଳପ୍ରପାତକୁ ମତ୍ସ୍ୟ ତୀର୍ଥ ମଧ୍ୟ କୁହାଯାଇଥାଏ? ଡୁଡୁମା, ତାପରେ ଗଣ୍ଡହାତୀ, ତାପରେ ବରେଇପାନି ଆଉ ହରିଶଙ୍କର। ଏଟା ହେଉଛି ଡୁଡୁମା ଜଳପ୍ରପାତକୁ ମତ୍ସ୍ୟ ତୀର୍ଥ ମଧ୍ୟ କୁହାଯାଇଥାଏ। ଠିକ୍ ଅଛି, ଗଣ୍ଡହାତୀ ଅଛି ଗଜପତି ଡିଷ୍ଟ୍ରିକ୍ଟରେ, ବରେଇପାନି ଅଛି ମୟୂରଭଞ୍ଜରେ, ଆଉ ଯେଉଁ ହରିଶଙ୍କର ଅଛି ବଲାଙ୍ଗୀର ଡିଷ୍ଟ୍ରିକ୍ଟରେ, ବଲାଙ୍ଗୀର ଡିଷ୍ଟ୍ରିକ୍ଟରେ ଅଛି। ବୁଝିହେଲା? ଡୁଡୁମା ଅଛି କୋରାପୁଟରେ, କୋରାପୁଟ। ଗଣ୍ଡହାତୀ ଗଜପତି, ବରେଇପାନି ମୟୂରଭଞ୍ଜ ଆଉ ହରିଶଙ୍କର ବଲାଙ୍ଗୀର। Which is the highest waterfall of Odisha? ଓଡ଼ିଶାର ସର୍ବୋଚ୍ଚ ଜଳପ୍ରପାତର ନାଁ କ'ଣ? ଗଣ୍ଡହାତୀ ଭୁଲ, ଡୁଡୁମା ଭୁଲ ମଧ୍ୟ, ବରେଇପାନି ଆନ୍ସର ଠିକ୍ ଅଛି, ଆଉ ହାତୀପଦର ଭୁଲ ଅଛି। ଓକେ, ଡୁଡୁମା କଥା କହିଛି ମୁଁ ଆପଣଙ୍କୁ, ଗଣ୍ଡହାତୀ ବି କହିଛି, ଆଉ ହାତୀପଦର ଏଇଟା ନୂଆ ଗୋଟେ ମନେ ରଖନ୍ତୁ, ଏଇଟା ଅଛି ରାୟଗଡ଼ା ଡିଷ୍ଟ୍ରିକ୍ଟରେ, ରାୟଗଡ଼ା। ଓକେ, ଆଉ ନାଗାବଳୀ ନଦୀ ଉପରେ ଇୟା ହେଇଛି, ନାଗାବଳୀ ରିଭର, ମନେ ରଖନ୍ତୁ। The famous shrine of Lord Hatakeshwar temple is situated near which spring? ପ୍ରଭୁ ହାଟକେଶ୍ୱର ମନ୍ଦିରର ପ୍ରସିଦ୍ଧ ମନ୍ଦିର କେଉଁ ସ୍ପ୍ରିଙ୍ଗ ନିକଟରେ ଅବସ୍ଥିତ? ହାଟକେଶ୍ୱର ଟେମ୍ପଲ ଏଇଟା ରହିଛି ଅଟ୍ରି। ଓକେ, ଅଟ୍ରି ଯେଉଁ ଅଛି, ଅତ୍ରି ବା ଅଟ୍ରି କୁହାଯାଉଛି, ଏଇଟା ଖୋର୍ଦ୍ଧା ପାଖରେ ରହିଛି ଏଇ ହଟ୍ ସ୍ପ୍ରିଙ୍ଗଟା। ଆଉ ଯେଉଁଟାକି ଏଇ ଜାଗାରେ ଅଛନ୍ତି ପ୍ରଭୁ ହଟକେଶ୍ୱର ଭଗବାନ ଅଛନ୍ତି, ଆଉ ତାଙ୍କର ମନ୍ଦିର ସେଠି ଅଛି। ଆଉ ତପ୍ତ ପାଣି ମୋର ରଖିଥାଉ, ତପ୍ତ ପାଣି ଏଇଟା କେଉଁଠି ଅଛି? ଗଞ୍ଜାମ ଡିଷ୍ଟ୍ରିକ୍ଟରେ ଅଛି, ଗଞ୍ଜାମରେ। ଆଉ ତାରାବାଳ ଏଟା କେଉଁଠି ଅଛି? ଏଟା ଅଛି ନୟାଗଡ଼ରେ, ନୟାଗଡ଼। ଆଉ ଦେଉଝରି କେଉଁଠି ଅଛି? ଆଠମଲ୍ଲିକ, ଆଠମଲ୍ଲିକ, ଅନୁଗୁଳ ଡିଷ୍ଟ୍ରିକ୍ଟ, ଅନୁଗୁଳ ଡିଷ୍ଟ୍ରିକ୍ଟ। ବୁଝିଲା? ଦେଉଝରି ଆଠମଲ୍ଲିକରେ ଅଛି ଅନୁଗୁଳରେ, ତାରାବାଳ ଅଛି ନୟାଗଡ଼ରେ, ଆଉ ତପ୍ତ ପାଣି ଅଛି ଗଞ୍ଜାମରେ, ଆଉ ଅତ୍ରି ଅଛି ଖୋର୍ଦ୍ଧାରେ। Which waterfall in Odisha is located near the Kalta iron mines in Sundargarh district? Sundargarh ଜିଲ୍ଲାର କଲତା ଲୁହାପଥର ନିକଟରେ ଓଡ଼ିଶାର କେଉଁ ଜଳପ୍ରପାତ ରହିଛି? ମେରି ଗଳଥା, ଖଣ୍ଡାଧାର, ଫୁଲିଝରନ ଆଉ ପୁତୁଡ଼ି। ମନେ ରଖନ୍ତୁ, ଏଇ ଯେଉଁ ପୁତୁଡ଼ି ଅଛି କେଉଁଠି ଅଛି? ଏଇଟା କନ୍ଧମାଳ ଡିଷ୍ଟ୍ରିକ୍ଟରେ ଅଛି, କନ୍ଧମାଳ। ଠିକ୍ ଅଛି। ଫୁଲିଝରନ କେଉଁଠି ଅଛି? ଭବାନୀପାଟଣା, ଭବାନୀପାଟଣା। ଓକେ, ଖଣ୍ଡଧାର କେଉଁଠି ଅଛି? ଖଣ୍ଡଧାର ଅଛି ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ, ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ। ଆଉ ଏଇ ଯେଉଁ ମେରି ଗଲଥା, ମେରି ଲୋଥା ଅଛି, ଏଟା ଅଛି ମେନଲି ଏ ଯେଉଁ କଲତା ଲୁହାପଥର ଯେଉଁ ଅଛି ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ।
ସେଇ ଜାଗାରେ ରହିଛି ମେରି ଗୋଲଥା। Okay, which spring of Odisha is located the Dhenkanal district of the state? ଓଡ଼ିଶାର କେଉଁ ସ୍ପ୍ରିଙ୍ଗ ଢେଙ୍କାନାଳ ଜିଲ୍ଲାରେ ଅବସ୍ଥିତ? ଝାରବଡ଼ା, କପିଳାସ, ନାରାୟଣୀ ଆଉ ଦେଇଛି ବୋଥ୍ 1 ଆଣ୍ଡ 2। ଏଠି ଝାରବଡ଼ା ବି ଯିବ ଆଉ କପିଳାସ ବି ଯିବ। ବୋଥ୍ 1 ଆଣ୍ଡ 2 ହେଉଛି ରାଇଟ୍ ଆନ୍ସର୍, ଯେଉଁଟାକି ଝାରବଡ଼ା ମଧ୍ୟ ଅଛି ଆଉ ଆମର ଯେଉଁ କପିଳାସ ମଧ୍ୟ ରହିଛି। Next question, which hot spring is the largest thermal field in Odisha? Which hot spring is the largest thermal field in Odisha? 32 question. ଏଟା ରହୁଛି ତାରା ବାଲୋ। ଓକେ, ତାରା ବାଲୋ, ଯେଉଁଟାକି ନୟାଗଡ଼ ଡିଷ୍ଟ୍ରିକ୍ଟ ଅବସ୍ଥିତ, ନୟାଗଡ଼। Next question, what was the earlier name of Abdul Kalam Island that is located off the coast of Odisha? ତାକୁ ଆଗରୁ କ'ଣ କୁହାଯାଉଥିଲା? ସେଟା କୁହାଯାଉଥିଲା କେଉଁ ଆଇଲ୍ୟାଣ୍ଡ? ତାକୁ କୁହାଯାଉଥିଲା ହ୍ୱିଲର ଆଇଲ୍ୟାଣ୍ଡ କୁହାଯାଉଥିଲା, ହ୍ୱିଲର ଆଇଲ୍ୟାଣ୍ଡ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍, ଏତିକି କ୍ୱେଶ୍ଚନ୍ ଥିଲା ଆଜି ଆକ୍ଚୁଆଲି। ୟାର PDF ଆପଣ ପାଇଯିବେ ଆମର ଯେଉଁ odishagk.in ଅଛି ୱେବସାଇଟ୍, odishagk.in ୱେବସାଇଟ୍କୁ ଯିବେ ଆଉ ସେ PDF download କରିନେବେ, ହେଲା। ଆଉ ବହିକୁ ମଧ୍ୟ ଆପଣ ଚାହିଁଲେ ନେଇପାରିବେ ଆଉ ସେ ବହିରେ ଆପଣ ଡିଟେଲ୍ ଦିଆଯାଇଛି। ଓକେ, ଆଉ ସମସ୍ତେ ଭିଡ଼ିଓକୁ ଲାଇକ୍ କରିବେ